ଆଞ୍ଚଳିକ_ଶିଳ୍ପାଞ୍ଚଳ_କ୍ଷତିଗ୍ରସ୍ତ_ପ୍ରଜାସଂଘ ଓ ବ୍ରାହ୍ମଣୀ_ଟ୍ରକ୍_ମାଲିକ_କଲ୍ୟାଣ_ସଂଘ ପକ୍ଷରୁ ସାଧାରଣତନ୍ତ୍ର ଦିବସ ପାଳିତ। ଅଞ୍ଚଳରେ ଜଳ ଓ ବାୟୁ ପ୍ରଦୂଷଣକୁ ନେଇ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ସାଧାରଣତନ୍ତ୍ର ଦିବସ ଅବସରରେ ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଖଡ଼ଗପ୍ରସାଦ ଗ୍ରାମଠାରୁ ଅଞ୍ଚଳବାସୀ ଢେଙ୍କାନାଳ ସଂସଦ ପ୍ରାର୍ଥୀ ତଥା ଯୁବନେତା ଡଃ ଅବିନାଶ ସାମଲ ଓ କ୍ଷତିଗ୍ରସ୍ତ ପ୍ରଜାସଂଘର ସଭାପତି ଶ୍ରୀ ଗଙ୍ଗାଧର ସାମଲଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ କରିବା ସହିତ ଏକ ବିଶାଳ ବାଇକ୍ ରାଲି ଯୋଗେ ବାହାରି କଣ୍ଟାବଣିଆ ଥାନା ସମ୍ମୁଖରେ ଥିବା ସଭାସ୍ଥଳରେ ପହଞ୍ଚିଥିଲେ। ସମ୍ମାନିତ ଅତିଥି କ୍ଷତିଗ୍ରସ୍ତ ପ୍ରଜାସଂଘର ନରେନ୍ଦ୍ର କୁମାର ସାହୁ, ବିନୋଦ ସାହୁ, ସମ୍ପାଦକ ବିଜୟ ଧଳ ସମେତ ନାରୀନେତ୍ରୀ ସବିତା ନାୟକ, ଆଞ୍ଚଳିକ ବହୁଜନ ସମିତି ସଭାପତି ମହେଶ୍ୱର ବେହେରା, ସାମ୍ବାଦିକ ଅଖିଳ କୁମାର ମହାପାତ୍ର, ରାମଚନ୍ଦ୍ର ନାଥ ଓ ଆଖପାଖରେ 12ଟି ପଞ୍ଚାୟତର ସରପଞ୍ଚ, ସରପଞ୍ଚଙ୍କ ପ୍ରାର୍ଥୀ ଓ ସମିତି ସଭ୍ୟ ଓ ପୂର୍ବତନ ସରପଞ୍ଚମାନେ ଉପସ୍ଥିତ ଥିଲେ। ସଭାସ୍ଥଳରେ ମୁଖ୍ୟ ଅତିଥି ଜାତୀୟ ପତାକା ଉତ୍ତୋଳନ କରିବା ସହ କୁନି କୁନି ପିଲା ଓ ଆଖପାଖ ଅଞ୍ଚଳର ପ୍ରାୟ 2000ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ଜାତୀୟ ସଙ୍ଗୀତ ଗାନ କରିଥିଲେ। ପରବର୍ତ୍ତୀ ସମୟରେ ସମସ୍ତ ଅତିଥି ଓ ଗ୍ରାମବାସୀ ସଭାସ୍ଥଳରେ ପହଞ୍ଚି ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଅତିଥିମାନେ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ପରବର୍ତ୍ତୀ ସମୟରେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ କଳକାରଖାନା ବିଷୟରେ ଅତିଥିଙ୍କୁ ବିଭିନ୍ନ ସମସ୍ୟା ଜଣାଇଥିଲେ। ଏଥିନେଇ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାରେ ଗଢ଼ି ଉଠିଥିଲା ଜିଏମ୍ଆର୍, ଟାଟା ଷ୍ଟିଲ୍, ବିଆର୍ଜି, ନବଭାରତ, ରୁଙ୍ଗଟା ମାଇନ୍ସ ଭଳି ଶିଳ୍ପାଞ୍ଚଳ ଦ୍ୱାରା ବାୟୁ ପ୍ରଦୂଷଣ ଓ ବ୍ରାହ୍ମଣୀ ନଦୀର ଜଳ ପ୍ରଦୂଷିତ ଦ୍ୱାରା ସ୍ଥାନୀୟ ଅଞ୍ଚଳର ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ଅବନତି ଘଟୁଥିବାରୁ ଏଥିନେଇ ବୈଠକରେ ଆଲୋଚନା ହେବା ସହ ପ୍ରତ୍ୟେକ ଗ୍ରାମର ଯୁବ ସମାଜ ଏକଜୁଟ ହୋଇ ରାଜ୍ୟର ପ୍ରଦୂଷଣ ବିଭାଗର ଦ୍ୱାରସ୍ଥ ହେବେ, ତାପରେ ବି କୌଣସି ସୁଫଳ ନ ମିଳିଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଦେଶର ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲା ପ୍ରଦୂଷଣରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ଢେଙ୍କାନାଳ ଏକ ସଭାରେ ମାନ୍ୟବର ମନ୍ତ୍ରୀ ଜେଏସ୍ଡବ୍ଲ୍ୟୁ ନାମକ ସଂସ୍ଥା ପୁଣି ଏକ କାରଖାନା ଗଢ଼ି ଉଠିବାର ଯେଉଁ ସୂଚନା ଦେଇଛନ୍ତି, ତାହାକୁ ସ୍ୱାଗତ କରିବେ, କିନ୍ତୁ ପ୍ରଥମେ କାରଖାନା କ୍ଷତିଗ୍ରସ୍ତ ପ୍ରଜାଙ୍କୁ କ'ଣ ସୁବିଧା ସୁଯୋଗ ଉପଲବ୍ଧ କରିବ ଓ ପ୍ରଦୂଷଣ ଉପରେ କ'ଣ ପଦକ୍ଷେପ ଗ୍ରହଣ କରିବ, ତାହା ଅଞ୍ଚଳବାସୀଙ୍କୁ ସୂଚନା ଦେବା ପରେ କାରଖାନାକୁ ସ୍ୱାଗତ କରିବେ ବୋଲି କ୍ଷତିଗ୍ରସ୍ତ ପ୍ରଜାସଂଘ ସୂଚନା ଦେଇଛନ୍ତି।
ଆଜି ଆମେ ଏଠି ଆଞ୍ଚଳିକ_ଶିଳ୍ପାଞ୍ଚଳ_ପ୍ରଜାସଂଘ ଉପଲକ୍ଷେ ଗଣତନ୍ତ୍ର ଦିବସ ପ୍ରଥମତଃ ପାଳନ କଲୁ। ସବୁ ମେମ୍ବରମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏ ଅଞ୍ଚଳର ଆଞ୍ଚଳିକ ଯେଉଁମାନେ ଜମିହରା ପ୍ରଜା ଅଛନ୍ତି, ତାଙ୍କମାନଙ୍କର ବହୁତ କିଛି ଦାବି ଥିଲା। ଯେହେତୁ ଆମର ଏଠା ଖଣି ଖଦାନ ଅଞ୍ଚଳ, କୋଇଲା ବହୁ ପରିମାଣରେ ମିଳେ, ତାକୁ ଆଟ୍ରାକ୍ଟ ହେଇ ଏଠି ବହୁତ ଶିଳ୍ପ ବିଗତ ଦିନରେ ଆସିଥିଲେ। ତା ସହିତ ଆମର ଯେଉଁ ବ୍ରାହ୍ମଣୀ ନଦୀଟି ଅଛି, ନଦୀ ତ ହେଲେ ମା, କିନ୍ତୁ ଦୁଃଖର ବିଷୟ ହେଲା ଯେତିକି ଶିଳ୍ପ ଏଠି ଅଛନ୍ତି, ସେମାନେ ଆକୁ ଡମ୍ପିଂ ୟାର୍ଡ଼ କରିଦେଇଛନ୍ତି। ତା ବାଦରେ ଯେଉଁ କମ୍ପାନୀମାନେ ଅଛନ୍ତି, ସେମାନେ ସ୍କୁଲ, କଲେଜ, ହସ୍ପିଟାଲ ତାର ତ ଦାୟିତ୍ୱ ନେଲେ ନାହିଁ। ଏମ୍ପ୍ଲୟମେଣ୍ଟ ତ ଦୂରର କଥା, ଏମ୍ପ୍ଲୟମେଣ୍ଟ ତ ଆପଣ ନ କହିଲେ ଭଲ। ନା ଗୋଟେ ଟ୍ରେନିଂ ସେଣ୍ଟର, ନା ଗୋଟେ ସ୍କୁଲ, ନା ଗୋଟେ କଲେଜ, କୌଣସି ପ୍ରକାର ଏଠି ସୁବିଧା ସହଯୋଗ ଶିଳ୍ପମାନେ କଲେ ନାହିଁ। କିନ୍ତୁ ଯେଉଁ ପ୍ରଦୂଷଣ ହେଲା, ସେ ଆଜି ସାରା ଭାରତରେ ଦ୍ୱିତୀୟ ସ୍ଥାନକୁ ପହଞ୍ଚାଇ ଦେଲା। ଢେଙ୍କାନାଳ, ଅନୁଗୁଳ ଆଜି ପ୍ରଦୂଷଣରେ 400 AQI, air quality index 400, ଯାହା ଦିଲ୍ଲୀ ପରେ ସେକେଣ୍ଡ। ପ୍ରଦୂଷଣ ହେଲା, ମେନ୍ ହେଲା ପାଣି ଆଉ ପବନ। ପାଣି ପବନ ତ ଦୂଷିତ ହୋଇଗଲା, ତାପରେ ହେଲା ଏମ୍ପ୍ଲୟମେଣ୍ଟ। ଆଗାମୀ ଦିନର ପିଢ଼ି କରିବ କ'ଣ? ଏଇ ପବନ ଖାଇକି ରୋଗଗ୍ରସ୍ତ ହେଇକି ଯେତେବେଳେ ବାପା ମାଆ ମାନେ ରୋଗଗ୍ରସ୍ତ ହେବେ, ଏମ୍ପ୍ଲୟମେଣ୍ଟ ଦରକାର, ସେ ଏମ୍ପ୍ଲୟମେଣ୍ଟ ବି ମିଳିଲା ନାହିଁ। ତ ହେଇଥିପାଇଁ ଆଜି ଏଇ ସମୟରେ ଆମେ ସମସ୍ତେ ମିଳିତ ଭାବରେ ଗୋଟେ ଡିସିସନ୍ ନେଲୁ ଯେ ଆମେ ଆଗକୁ। ସେଇଟା ହେଲା ସବୁ ଦୁଃଖର ବିଷୟ। ଆଜି କେତେଥର ବ୍ଲାଷ୍ଟ ଫର୍ନେସ୍, ରୁଙ୍ଗଟା ଭଳିଆ ଗୋଟେ କମ୍ପାନୀ ଅଛି, ତାର ବ୍ଲାଷ୍ଟ ଫର୍ନେସ୍ରେ 30ରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇଲେ। କିନ୍ତୁ ସେ କ'ଣଟା କଲେ? ସେ ଜିନିଷ କ'ଣ ସାମ୍ନାକୁ ଆସୁଛି କି? ଏମିତି ସବୁ ପ୍ଲାଣ୍ଟରେ ଯେତେବେଳେ ଆକ୍ସିଡେଣ୍ଟ ହେଉଛି, ଯାହା ହେଉଛି, କୌଣସି ଜିନିଷ ସାମ୍ନାକୁ ଆସୁନାହିଁ। ଏ ସମୟ ଆସିଛି ଯେ ଆମେ ସମସ୍ତଙ୍କୁ ଆୱେର୍ ହେବା ଦରକାର। ପଲ୍ୟୁସନ୍ ଡିପାର୍ଟମେଣ୍ଟ, ନ୍ୟାସନାଲ୍ ଏ ଯେଉଁ NGT department, ଏ ସବୁ ଡିପାର୍ଟମେଣ୍ଟକୁ ସାମ୍ନାକୁ ଆସିବାକୁ ପଡ଼ିବ। ସମସ୍ତେ ଯଦି ଢେଙ୍କାନାଳ ଅନୁଗୁଳବାସୀ ସରଳ ବୋଲି ତାର ଯିଏ ମନ ସିଏ ଲାଭ ଉଠେଇକି ସେ ନେଇକି ପଳେଇବ, ସେ ଆଜିଠୁ ବନ୍ଦ ରହିବ। ଏବେ ଯଦି ଆମର ଗୋଟେ ବି ଲୋକ ପ୍ରାଣ ହରାଏ, ଆମେ ସବୁ ଚୁପ୍ ବସିବୁ ନାହିଁ। ଆମେ ନିଶ୍ଚୟ ଭାବରେ ଆଗକୁ ଆସିବୁ। ଆମେ ଆକୁ ଗୋଟେ ରେଭଲ୍ୟୁସନ୍ ଭଳିଆ ନିଶ୍ଚୟ ଭାବରେ ଆଗକୁ ନେବୁ। ଆମ ଲୋକ ଯେତେବେଳେ ଯାଏଁ ତାଙ୍କ ହକ୍ ନ ପାଇବେ, ଆମର ଛୋଟ ଛୋଟ ପିଲାମାନେ, ୟୁଥ୍ ଭାଇ ଭଉଣୀମାନେ ଯେତେବେଳେ ଯାଏଁ ଏଠି ଚାକିରି ବାକିରି ନ କରିବେ, ଏଜୁକେସନାଲ୍ ଇନଷ୍ଟିଟ୍ୟୁଟ୍ ଯେତେବେଳେ ଯାଏଁ ନ ହେବ, ଆମେ ଆଉ ଫର୍ଦର କୌଣସି ଶିଳ୍ପକୁ ତ ଏଠିକି ଆସିବା ପାଇଁ ଦେବୁ ନାହିଁ। Educational institute most welcome, non polluting institution most welcome, କିନ୍ତୁ ପଲ୍ୟୁଟିଂ ଇନଷ୍ଟିଟ୍ୟୁସନ୍ not welcome.
ମୋ ନାଁ ହେଲା ନରେନ୍ଦ୍ର କୁମାର ସାହୁ। ମୁଁ ଖଡ଼ଗପ୍ରସାଦ ଗ୍ରାମର ବାସିନ୍ଦା ଏବଂ ସେ ଯେଉଁ ଲାନକୋ ଜମି ହରା ପ୍ରଜା ହିସାବରେ ଆମେ ବି 6 ଏକର ଜାଗା ଆମେ ହରେଇଛୁ। ତା ଭିତରେ ଚାରି ଛଅଟି ବନ୍ଧ ବି ଯାଇଛି, ହରେଇଛୁ। ମୁଁ ଆଜି ଯେଉଁ କାପାସିଟିରେ କହୁଛି, ଆମର ଆଞ୍ଚଳିକ ଶିଳ୍ପାଞ୍ଚଳ କ୍ଷତିଗ୍ରସ୍ତ ପ୍ରଜାସଂଘ ତାର ଉପାଧ୍ୟକ୍ଷ ହିସାବରେ ମୁଁ ଆଜି ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି ଏବଂ ଅଲରେଡ଼ି ଆକର୍ଷଣ କରିସାରିଛୁ। କିଛି ଦିନ ତଳେ ମୁଁ ରିପ୍ରେଜେଣ୍ଟେଟିଭ୍ ହିସାବରେ ମୋର ଗୋଟେ ଚିଠି SEBI chairman, Honourable Prime Minister, Honourable Finance Minister, Government of India, Chief Secretary, Government of Odisha ସମସ୍ତଙ୍କୁ ଗୋଟେ ଚିଠି ମାଧ୍ୟମରେ ତାଙ୍କର ଇଣ୍ଟରଭେନସନ୍, ତାଙ୍କର ହସ୍ତକ୍ଷେପ ପାଇଁ ନିବେଦନ କରିଛୁ। କ'ଣ ନିବେଦନ କରିଛୁ? ଯେଉଁ ଡିଲ୍ଟା ହେଇଛି, ଯେଉଁ ଡିଲ୍ ହେଇଛି ଆଜି Saffron Resources Private Limited and JSW ଭିତରେ ଯେଉଁ ଡିଲ୍ଟା ହେଲା, ସେ ବି ତାଙ୍କୁ ଆପ୍ରୁଭାଲ୍ ଦେଇକରି ସେ ତାଙ୍କର ଯେଉଁ କ୍ଲାଣ୍ଡେଷ୍ଟାଇନ୍ ଯେଉଁଟା ମାନେ ଇଏ ମୋଟିଭରେ, ବାୟାସ୍ଡ ମୋଟିଭରେ ସେ ତାକୁ ହସ୍ତାନ୍ତର କରିଛନ୍ତି, ଯେଉଁଟା ଫଳରେ ଆଜି ଭାରତ ସରକାର 180 କୋଟି ଟଙ୍କା କ୍ୟାପିଟାଲ ଗେନ୍ ଟ୍ୟାକ୍ସ ହିସାବରେ ଲସ୍ କଲେ। 50ରୁ 60 କୋଟି ଟଙ୍କା ଓଡ଼ିଶା ସରକାର ଯେଉଁ ରେଜିଷ୍ଟ୍ରି ଯେଉଁ ହେଇଥାନ୍ତା ଷ୍ଟାମ୍ପ ଡ୍ୟୁଟି ହିସାବରେ ଲସ୍ କଲେ। ଜମିହରା ପ୍ରଜା ସିଏ ବି ଗୋଟେ ପଇସା ସେଥିରୁ ପାଇଲେନି। କିନ୍ତୁ ଏତଦ୍ୱାରା ଲାଭବାନ କ'ଣ ହେଲା? 92 କୋଟି ଟଙ୍କାରେ କିଣି ସାଫ୍ରନ୍ ଆଜି 679 କୋଟି ଟଙ୍କାରେ ତାଙ୍କୁ ହସ୍ତାନ୍ତର କଲା। ତାର ସମ୍ପୂର୍ଣ୍ଣ ଲାଭଟା ସିଏ ନେଲେ, କିନ୍ତୁ ଏମାନଙ୍କ କଥା କେହି ବିଚାର କରିନାହାନ୍ତି। ତେଣୁ ଆମେ ସମସ୍ତଙ୍କୁ ନିବେଦନ ପତ୍ର ସହ ଏଇଟାକୁ ଆଜି 5 ଦିନ ତଳେ ଲେଖିଥିଲୁ ତାର ପ୍ରତି ମାନେ ଇଣ୍ଟରଭେନସନ୍ ପାଇଁ। ଏବଂ ଆମେ ଖାଲି ଗୋଟିଏ କଥା ଆଜି କ୍ଲିଅର୍ କରିବାକୁ ଚାହୁଁଛୁ, ଆମେ ଇଣ୍ଡଷ୍ଟ୍ରିକୁ ସ୍ୱାଗତ କରିବୁ, କିନ୍ତୁ ଆମକୁ ତିନୋଟି ମୁଖ୍ୟ ଦାବି ରହିବ। ଗୋଟେ ହେଲା ଜମିହରା ପ୍ରଜା ତାଙ୍କର ଉଚିତ ମୂଲ୍ୟ ଦିଅନ୍ତୁ, ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ଦିଅନ୍ତୁ, ଆଗରୁ ବି ଦେଇଛନ୍ତି କିନ୍ତୁ ସବୁ ଫେଲ୍ ହେଇଛି, ଏବଂ ପ୍ରଦୂଷଣ ରୋକ ମାନେ ମୁକ୍ତ କରିବା ପାଇଁ କ'ଣ ପଦକ୍ଷେପ ନେଇଛନ୍ତି ତା'ର ପୁରା କଂକ୍ରିଟ୍ ପ୍ଲାନ୍ ଦିଅନ୍ତୁ। ଏଇ ତିନୋଟି ଦେଲା ପରେ ଆମେ ସ୍ୱାଗତ କରୁଛୁ, ଆମେ ତାଙ୍କୁ ବିରୋଧ କରୁନୁ।
ଏଠି ବର୍ଷକୁ ବର୍ଷକୁ ଥରେ ଗୋଟେ ହେଲ୍ଥ ଚେକଅପ୍ କରି ନିରୀହ ଆମ ଏ ଶିଳ୍ପାଞ୍ଚଳ ପାଖ ଲୋକଙ୍କୁ, ଆମର ପ୍ରଜା ଜମିହରା ଲୋକଙ୍କୁ ଭିନ୍ନ ଭିନ୍ନ ତରିକାରେ ପ୍ଲାଣ୍ଟରୁ ବାହାର କରିବାର ଇଏ ଗୋଟିଏ ସଂସ୍ଥା ଖୋଲିଛି। ଇଏ ଟାଟା ପ୍ଲାଣ୍ଟରେ ବହୁତ ଦେଖିବେ ଆଜ୍ଞା, କାହାର ଆଖିକୁ ଦେଖାଯାଉନି, କାହାର ତ ଇଏ କୋଲ୍ଡ ଷ୍ଟୋର୍, କାହାର ହାଇଟ୍ ନାହିଁ। ଇଏ କ'ଣ ଆଜ୍ଞା ଗଭର୍ଣ୍ଣମେଣ୍ଟର ନିୟମ କି? ଜଣେ 5 ଫୁଟ 5 ଇଞ୍ଚ ନଥିବ, ତାକୁ 5 ଫୁଟ ଭିତରେ ଥିଲେ ତାଙ୍କୁ ଡ୍ୟୁଟି ନାହିଁ, ୱେଟ୍ 50 ଉପରକୁ ନହେଲେ ଡ୍ୟୁଟି ନାହିଁ। ଇଏ ଗୋଟେ ଜୋର ଜବରଦସ୍ତ ଇଂରେଜ ଶାସନ ଭଳିଆ ଚଲେଇଛନ୍ତି। ୟାଙ୍କୁ ମୁଁ ଦୃଢ଼ ନିନ୍ଦା କରୁଛି। ବାର ବାର ୟାଙ୍କୁ ନୋଟିସ୍ ଦେଲା ପରେ ବି ଆଗାମୀ ଦିନରେ ଆପଣଙ୍କୁ ମୁଁ ଦେଖାଇଦେବି, ଏ ଲୋକାଲରୁ 100 200 ପିଲା ଚାକିରିରୁ ବସିଛନ୍ତି, ଯାହାର ଆଜ୍ଞା ମଜୁରୀ ହେଉଛି 12,000, 13,000। ସେ ଏ ଜମିରେ ଚାଷ କରୁଥିଲା, ଚଳୁଥିଲା। ଏବେ ସେ ପ୍ଲାଣ୍ଟ ଗଲା, ପ୍ଲାଣ୍ଟରେ ଗଲା, ଜମି ଗଲା, ସେ ଡ୍ୟୁଟି କରି ଚଳୁଥିଲା। ଯେହେତୁ ତାକୁ ପ୍ରତି ବର୍ଷକୁ ଥରେ ହେଲ୍ଥର ଚେକଅପ୍ କହି ମେଡ଼ିକାଲରୁ ବାହାର କରିଦେବ, ତାର ଆଜ୍ଞା ଯୋଡ଼ିଏ ଛୁଆ, ଝିଅ ହେଉ, ପାଠ ସେ ଏଇତିକିରେ ତାର ତେଲ ଲୁଣ ସଂସାର ଚଳୁଛି, ପାଠ ପଢ଼ୁଛି, ଏଠି ସ୍ୱାସ୍ଥ୍ୟ ଦେଖୁଛି, ସବୁ ଦେଖୁଛି। ଯଦି ତାଙ୍କୁ ବାହାର କରା ଦିଆଯିବ ସଡ଼ନ୍ ମେଡ଼ିକାଲ ଇସ୍ୟୁ ଦେଖି, ଗୋଟେ କଲର୍ ଭିଜନ୍ ଅଛି, ଗୋଟେ ହାଇଟ୍, ୱେଟ୍, ବିଭିନ୍ନ ନାଳସା ଦେଖେଇ ବାହାର କରୁଛି ଲୋକାଲ ଲୋକଙ୍କୁ। ଯଦି ଗୋଟେ ଲୋକଙ୍କୁ ବାହାର କରାଯାଏ, ସେ ତା ଫ୍ୟାମିଲି ଯେଉଁ ଚାରି ପାଞ୍ଚ ଜଣ ଖାଇବେ କ'ଣ?
ଏଥିରେ ଆପଣ କ'ଣ ଭାବୁଛନ୍ତି କି ଏଥିରେ?
ୟାଙ୍କୁ ଆଗାମୀ ଦିନରେ ଦୃଢ଼ ଜବାବ ଦିଆହେବ। ଆଗାମୀ ଦିନରେ ୟାକୁ ଦୃଢ଼ ଜବାବ ଦେଇ ବଡ଼ ଆନ୍ଦୋଳନ ଏକ ହେବ, ଟାଟାରେ ଏକ ବଡ଼ ଆନ୍ଦୋଳନ ହେବ। ମୁଁ ଆଞ୍ଚଳିକ ବହୁଜନ ସମିତି ସଂଗଠନ ତରଫରୁ ଇଏ ଦାବି କରୁଛି, ଆଗାମୀ ଦିନରେ ଟାଟା ସୁଧୁରି ଯାଉ, ଦିନ ଥାଉ ଥାଉ ସୁଧୁରି ଯାଉ, ନହେଲେ ଆଗାମୀ ଦିନରେ ଯେଉଁ ପ୍ରଦୂଷଣ ଆଜ୍ଞା, ପ୍ରଦୂଷଣ ତ କହିହେବନି ଏଠି ଆଜ୍ଞା। ଏବେ ସାର୍ଟିଫିକେଟ୍ ସରକାର ବାହାର କରିଛନ୍ତି, ବାଇକ୍ର ପ୍ରଦୂଷଣ ସାର୍ଟିଫିକେଟ୍। ଏଠି ଆମେ ପ୍ରଦୂଷଣରେ ମରୁଛୁ। ଏଠି ଆଜ୍ଞା ଅନୁଗୁଳ ଲୋକ ମରୁଛୁ, ଅନୁଗୁଳ ଢେଙ୍କାନାଳ ଲୋକ ମରୁଛୁ। ଗୋଟେ ବାଇକ୍ରେ ଆଜ୍ଞା ଯାଇପାରିବେନି, ଅନୁଗୁଳ ଯାଇପାରିବେନି, ଢେଙ୍କାନାଳ ଯେମିତି ପାଉଡ଼ର ମାଖିଲା ଭଳିଆ ବହେ ବହଳିଆ କରି ପାଉଡ଼ର ମାଖି ହେଉଛି ଆଜ୍ଞା। ଏଠି ଯେଉଁ ଯୁବପିଢ଼ି ବଞ୍ଚିବା କଥା 70 ବର୍ଷ, ତାଙ୍କର ମୃତ୍ୟୁ ଆଜ୍ଞା ବଞ୍ଚିବାର ଅଛି 40 ବର୍ଷ, 50 ବର୍ଷ ଭିତରେ ବଞ୍ଚିବେ।
ତ ଏଥିରେ ଟାଟା ପ୍ଲାଣ୍ଟ କ'ଣ କହିବା ପାଇଁ ଚାହିଁବେ?
ଏଥିପାଇଁ ଏସବୁ ଲୋକାଲ ଲୋକ ସଂକଳ୍ପ ନେଲେନି, ଆଗାମୀ ଦିନରେ ୟାକୁ ବନ୍ଦ କରିବେ ଏବଂ ବନ୍ଦ କରିବେ।
ବର୍ତ୍ତମାନ ଆମ ଅଞ୍ଚଳଟି ଖଣି ଖଦାନରେ ଭର୍ତ୍ତି।
ଏଠି ଯଥା ଟାଟା ଅଛି, GMR ଅଛି, ରୁଙ୍ଗଟା ଅଛି, ରିମଝିମ୍, ଏହିପରି ଶିଳ୍ପାଞ୍ଚଳରେ ଭର୍ତ୍ତି। ଆଉ ପ୍ରଦୂଷଣର ମାତ୍ରା ଏତେ ବଢ଼ିଯାଇଛି, ଲୋକମାନେ ପୁରା ହନ୍ତସନ୍ତ ହେଉଛନ୍ତି। ଚଳିବା ବି ତାଙ୍କ ପକ୍ଷେ ଅସମ୍ଭବ ହେଇଗଲାଣି। ପାଣି, ପବନ ସବୁ ଦୂଷିତ। ୟା ପରେ ସରକାର ଗୋଟିଏ ପରେ ଗୋଟିଏ ଶିଳ୍ପ ଏ ଅଞ୍ଚଳକୁ ଲଦି ଦେଇ ଚାଲିଛନ୍ତି। ଏବେ ଲାନକୋ ଥିଲା, ଲାନକୋ ଆସିଥିଲା, ସରକାରଙ୍କ ଠୁ ପରମିସନ୍ ନେଇକି ଆସିଥିଲା ଲାନକୋ। ଏଠେ ସେ କ'ଣ କ୍ଷତି କଲା, କ'ଣ ନ କଲା, ସେ ପଳେଇଲା। ସେ ପଳେଇଲା ପରେ ସେ କ'ଣ କଲା ନା, ସାଫ୍ରନ୍ ବୋଲି ଗୋଟେ କମ୍ପାନୀକି ସେ ଜମିକି 90 କୋଟି ଟଙ୍କାରେ ବିକିଦେଲା। ଆଜିକି 15 ବର୍ଷ ତଳେ ସେ 90 କୋଟି ଟଙ୍କାରେ ବିକିଥିଲା। କିନ୍ତୁ ଏବେ ଯାହା ଶୁଣାଯାଉଛି, ସେଇ ସାଫ୍ରନ୍ କମ୍ପାନୀ 679 କୋଟି ଟଙ୍କାରେ JSWକୁ ସେ ଜମିକି ହସ୍ତାନ୍ତର କରିଛି। 15 ବର୍ଷ ଭିତରେ ଆପଣ ଦେଖନ୍ତୁ କେତେ ଆପ୍ରିସିଏସନ୍ ହେଇଛି। 679 କୋଟି ଟଙ୍କା ବିକିଲା କେମିତି ନା, ଟୋଟାଲ୍ କମ୍ପାନୀକି ସେ ସେୟାରକୁ ଟ୍ରାନ୍ସଫର୍ କରିଦେଲା JSW ନାଁରେ। ଯାହାଫଳରେ କ'ଣ ହେଲା ନା, ସରକାର ସେଥିରୁ ଯେଉଁ ଟାକ୍ସ ପାଇଥାନ୍ତେ ଜମି ବିକ୍ରିରେ, ସେଥିରୁ ବଞ୍ଚିତ ହେଲେ। କର୍ପୋରେଟ୍ ଟ୍ୟାକ୍ସ ମାନେ 7% ଯେଉଁ ରେଜିଷ୍ଟ୍ରି ଖର୍ଚ୍ଚ ପାଇଥାନ୍ତେ ସରକାର, ଓଡ଼ିଶା ସରକାର, ସେଥିରୁ ସରକାର ବଞ୍ଚିତ ହେଲେ। ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଯେଉଁ 30% ବିକ୍ରି ଉପରେ ଇନକମ୍ ଟ୍ୟାକ୍ସ ପାଇଥାନ୍ତା 30%, ସେଥିରୁ ବି ସେ 180 କୋଟି ଟଙ୍କା ସିଏ ବି ବଞ୍ଚିଗଲେ। ତେଣୁ ଏଇସବୁ ଦୁର୍ନୀତି ଇଏ ଉପର ଲେବୁଲରେ ହେଇଛି, ଇଏ କୌଣସି ତଳ ତଳ ଲେବୁଲରେ ନାହିଁ। ଇଏ ପୁରା ଚିନ୍ତାଧାରା କରି ସେମାନେ ଗୋଟେ ସ୍କାମ୍ କରିକି ୟାକୁ ଲୁଟି ନେଇଛନ୍ତି। ତେଣୁ କିନ୍ତୁ ଲୋକମାନେ, ଆମ ସାଧାରଣ ଲୋକ, ଆମେ କିଛି ପାଇଲୁନି। ଆମେ ଜମି ଶାଗ ମାଛ ଦରରେ 4 ଲକ୍ଷ 5 ଲକ୍ଷ ଟଙ୍କାରେ ଦେଇଥିଲୁ, କିନ୍ତୁ ସେମାନେ 80 ଲକ୍ଷ ଟଙ୍କାରେ ବିକିଦେଲେ JSWକୁ। ଆମେ ଲୋକ କ'ଣ ପାଇଲେ? ତେଣୁ ସେଥିରେ ଆମେ ବହୁତ ଆଫେକ୍ଟେଡ଼ ଅଛୁ।